ବରପତରକୁ ଓସ୍ତପତର କହଲୋ ବଉଳ କିଏ ତୋ ବର। ହଁ ଆଜ୍ଞା, ବର ଆଉ ଅଶ୍ୱତ୍ଥ ଗଛର ବିବାହ ଏକ ନିଆରା ପରମ୍ପରା। କାହିଁ କେଉଁ ଆଦିମ କାଳରୁ ରହିଆସିଛି ଏହି ପରମ୍ପରା। ଆଉ ବର୍ତ୍ତମାନ ଏହି ପରମ୍ପରାକୁ ଆଉଥରେ ଉଜ୍ଜୀବିତ କରିଛନ୍ତି ମାହାଙ୍ଗା ଥାନା ଅଧୀନସ୍ଥ ଗୋକନ ପଞ୍ଚାୟତର ଶୁଖୁଆପଡ଼ା ଗ୍ରାମର କୁଳମଣି ରାଉତ। ବର ଆଉ ଅଶ୍ୱତ୍ଥ ଗଛର ବିବାହ ଉତ୍ସବ କରାଇ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ବର ଅଶ୍ୱତ୍ଥ ଗଛକୁ ଦୀର୍ଘ 15 ବର୍ଷ ପୂର୍ବରୁ ରୋପଣ କରି ତାହାର ଯତ୍ନ ନେବା ସହ ମହାଦ୍ରୁମରେ ସେ ପରିଣତ କରାଇ ପାରିଛନ୍ତି। ନିଜର ମାନସିକ ଅନୁସାରେ ବୈଦିକ ମତେ ବର ଅଶ୍ୱତ୍ଥ ବୃକ୍ଷକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଦିଅ ମଙ୍ଗୁଳାଇ ପୁରୋହିତ ବାରିକ ସହିତ ବାଜା ବାଣ ରୋଷଣୀ ମାଧ୍ୟମରେ ବରଯାତ୍ରୀମାନଙ୍କୁ ନେଇ ବୃକ୍ଷରୋପଣ ସ୍ଥାନରେ ଉପସ୍ଥିତ ହୋଇ ଏହି ଶୁଭ କାର୍ଯ୍ୟ ସେ ସମ୍ପନ୍ନ କରାଇଥିଲେ। ବର ପିତା ଜଗବନ୍ଧୁ ମହାନ୍ତି ହୋଇଥିବା ବେଳେ କନ୍ୟା ପିତା କୁଳମଣି ରାଉତ ଓ ସମସ୍ତ ବନ୍ଧୁବାନ୍ଧବ ଓ ଜ୍ଞାତି କୁଟୁମ୍ବ ଉପସ୍ଥିତ ଥିଲେ। ଭୋଜି ଭାତରେ ବହୁ ଲୋକଙ୍କ ସମାଗମ ବି ହୋଇଥିଲା। ବର ଅଶ୍ୱତ୍ଥ ବୃକ୍ଷରୋପଣ କରି ବରକନ୍ୟା ପରି ବିବାହ କରାଇ କୁଳମଣି ରାଉତ ପର୍ଯ୍ୟାବରଣକୁ ସୁରକ୍ଷା ଓ ସହଯୋଗ କରୁଛନ୍ତି। ଏହା ଆମ ପାଇଁ ଏକ ନିଆରା ପରମ୍ପରା ସୃଷ୍ଟି କରିଛି।
ମୋ ନାଁ ହେଲା ରୋଜାଲିନ ରାଉତ। ଏଠି ଗୋଟେ ନିଆରା ଆକାର ଢଙ୍ଗର ବିବାହର ଉପସ୍ଥାପନା ହେଇଛି। ଆମେ ବରକନ୍ୟା ବାହାଘର ହୁଏ, ପୁଅ ଝିଅ, କିନ୍ତୁ ଏଠି ବର ଗଛ ଓସ୍ତ ଗଛର ବିବାହଘର ହଉଛି ନିଆରା ଢଙ୍ଗରେ। ଆମେ ସବୁ ଦେଖିବୁ ବୋଲି ବହୁତ ଉତ୍ସାହିତ। ବହୁତ ଜାଗାରୁ ଲୋକ, ସାହି ପଡିଶୀ, ଗାଁ ବନ୍ଧୁ ବାନ୍ଧବ ସବୁ ଉପସ୍ଥାପନ ହେଇଛନ୍ତି। ଆଉ ଦିଅ ମଙ୍ଗୁଳା ହେଲା, ବାହାଘର ଯେମିତି ରୀତିନୀତିରେ ହୁଏ ସେମିତି ବି ହବ। ଭୋଜି ଭାତ ବି ହଉଛି। ଲୋକଙ୍କ ମନରେ ବହୁତ ଉତ୍ସାହ। ବହୁତ ଦୂର ଦୂର ଜାଗାରୁ ବି ଲୋକ ଆସିଛନ୍ତି ଏଇ ବିବାହଘର ଟିକେ ଦେଖିବା ପାଇଁ। ମୁଁ ଏତିକି କହି ମୋ
ଆଜିର ଆମ ବାବାଙ୍କର ଗୋଟେ 10 ବର୍ଷ ହବ ସେ ଗୋଟେ ଗଛ ଦୁଇଟି ଲଗେଇଥିଲେ, ଯେ କି ବର ଓସ୍ତ ଗଛ, ଏବଂ ସେ ୟାକୁ ବିବାହ କରିବା ପାଇଁ ଗୋଟେ ମାନସିକ ଥିଲା, ଯାହାଫଳରେ ଆଜି ସେଇଟା ସମ୍ପାଦନ ହୋଇଅଛି। ତେଣୁ ଏଇଟା ଗୋଟେ ଆମେ କନ୍ୟା ପକ୍ଷର, ଯେ ଓସ୍ତ ଗଛ ପକ୍ଷର ଆମେ ବର୍ତ୍ତମାନ ଆଜି ଅଛୁ ଏବଂ ଆଜିର ସମସ୍ତ ଗ୍ରାମବାସୀମାନେ ଉପରେ ଉପସ୍ଥିତ ଅଛନ୍ତି। ବୃକ୍ଷ ହିଁ ହେଉଛି ଜୀବନ, ବୃକ୍ଷ ହେଉଛି ପ୍ରକୃତ ବନ୍ଧୁ, କାରଣ ଆମକୁ ବିନା ସ୍ୱାର୍ଥରେ ସେ ସବୁ କିଛି ଦେଇ ଚାଲିଛି। ଅକ୍ସିଜେନ ହଉ କିମ୍ବା ସବୁ କିଛି, ଛାଇ ହଉ, ଫଳ ହଉ, ଫୁଲ ହଉ, ସବୁ କିଛି ମଣିଷ ସମାଜ ପାଇଁ ବହୁତ ଅବଦାନ, ଯୋଉଟାକି ମଣିଷ ସମାଜର ସ୍ଥିତି ପାଇଁ ବୃକ୍ଷ ହିଁ ହେଉଛି ମାନେ ପ୍ରକୃତ ଇଏ। ତେଣୁ ବାବାଙ୍କର ଏଇ ସ୍ୱପ୍ନ ଆଜିକି ଟିକେ ସାକାର ହେଇଛି ଏବଂ ସମାଜକୁ ଗୋଟେ ମେସେଜ ଯାଉଛି ଯେ କି ବୃକ୍ଷ ସମସ୍ତେ ଲଗାନ୍ତୁ, ତାକୁ ଲଗେଇକି ତାକୁ ବଡ କରେଇକି ତାକୁ କିପରି ଆମ ସମାଜର ମଙ୍ଗଳ ପାଇଁ ଯେଟା ଉପଯୋଗ ହବ, ସେଇଟା ବି ସମସ୍ତଙ୍କର ଗୋଟେ ବିଧି ଭାବେ ରହିଛି। ଏଥିରେ ସମସ୍ତ ଆମ ଗ୍ରାମବାସୀ ମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ କାମନା ଦ୍ୱାରା ସହଯୋଗରେ ଏଇ ଆଜିର ଉତ୍ସବଟି ପାଳିତ ହେଉଅଛି। ଏବଂ ଏହିପରି ଭାବରେ ସମସ୍ତେ ବୃକ୍ଷରୋପଣ କରନ୍ତୁ ଏବଂ ସମାଜକୁ ଏବଂ ଆମର ପୃଥିବୀକୁ ହଉ, ଆମର ରାଜ୍ୟକୁ, ଆମ ଦେଶକୁ ର ଲୋକମାନଙ୍କର କିପରି ମଙ୍ଗଳ ହବ, ସେଥିପାଇଁ ଏତିକି ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ନିଆରା ଢଙ୍ଗରେ ଗୋଟେ ବିବାହର ହଉଛି ଆଉ ବର ଗଛ ଆଉ ଓସ୍ତ ଗଛ ବିବାହର। ବର କନ୍ୟା ବିବାହର ଦେଖିଥିବେ, କିନ୍ତୁ ଏ ବିବାହର କେବେ ଦେଖିନି, ମୁଁ ଫାଷ୍ଟ ଥର ଦେଖିଲି ହେଲା। ମୋ ମାମୁଁ ଏଇଟା ଆୟୋଜନ କରୁଛନ୍ତି ବିବାହର, ବହୁତ ଖୁସି ଲାଗୁଛି। ଆମେ ଆସିଛୁ, ଦେଖିବୁ, ଭୋଜି ଭାତ ଖାଇବୁ, ଯିବୁ। ଯେମିତି ବାହାଘର ହୁଏ ସେମିତି ହଉଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।